ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ହିନ୍ଦୋଳ ବ୍ଲକ ବିଜୁ ସଭାଗୃହରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ପଞ୍ଜୀକୃତ 151ଟି ଅଭିଯୋଗର ସମାଧାନ ହୋଇଥିବା ବେଳେ ସେଥିରୁ ବ୍ୟକ୍ତିଗତ 133ଟି, ସାମୂହିକ ଗ୍ରାମ ସମସ୍ୟା 6ଟି, ରେଡ୍କ୍ରସର 4ଟି ହୋଇଥିବା ବେଳେ ତୁରନ୍ତ 67ଟି ସମସ୍ୟାର ସମାଧାନ ହୋଇଥିଲା ଏବଂ ରେଡ୍କ୍ରସ ସିଏମ୍ଆର୍ଏଫ୍ ବାବଦରେ 24,000 ଟଙ୍କା ପ୍ରଦାନ କରାଯାଇଥିଲା। ହିନ୍ଦୋଳ ଉପଖଣ୍ଡ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଶିକ୍ଷା ଅବ୍ୟବସ୍ଥା, ବିଦ୍ୟୁତ୍ ସମସ୍ୟା ଓ ସହରରେ ବୁଲା ଗାଈଗୋରୁଙ୍କ ଉପଦ୍ରବ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ପତ୍ର ଦିଆଯିବା ସହ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ତେବେ ପ୍ରଚଣ୍ଡ ଗୁଳୁଗୁଳି ଓ ଅସହ୍ୟ ଗରମରେ ଦୂର ଦୂରାନ୍ତରୁ ଆସୁଥିବା ଅଭିଯୋଗକାରୀ ବୃଦ୍ଧ, ବୃଦ୍ଧା, ମହିଳା, ରୋଗୀ ଓ ବୟସ୍କମାନଙ୍କ ପାଇଁ ବସିବା, ବିଶ୍ରାମ ନେବା, ପିଇବା ପାଣି ପାଇଁ ଇତ୍ୟାଦି ବ୍ୟବସ୍ଥା ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇନଥିବାରୁ ସଭାଗୃହରେ ହୋହାଲ୍ଲା କରିଥିଲେ ଅଭିଯୋଗକାରୀ, ଯାହାକି ସହରବାସୀ ନାପସନ୍ଦ କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପିଡି ଡିଆରଡିଏ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଏସ୍ଡିପିଓ ଦୀପକ ଜେନା, ବିଡିଓ ବିନିତା ବିଜୟିନୀ, ତହସିଲଦାର ଦିଲ୍ଲୀପ ସେଠୀଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବାବେଳେ ହିନ୍ଦୋଳ ଥାନା ଅଧିକାରିଣୀ ଆଇନ ଶୃଙ୍ଖଳା ଦାୟିତ୍ୱ ତୁଲାଇଥିଲେ।
ହିନ୍ଦୋଳ ବ୍ଲକରେ, ବ୍ଲକ ମହକୁମାରେ କଲେକ୍ଟର ଏବଂ ଏସପିକୁ ଜଏଣ୍ଟ ଗ୍ରିଭାନ୍ସ କରାଗଲା। ଏଠି 151 ଜଣ ଆଜି ପିଟିସନ ଆସିଥିଲେ ଏବଂ ୟା ଭିତରେ ବିଭିନ୍ନ ସମସ୍ୟା ଥିଲା, ଯୋଉଟାକୁ ସମାଧାନ କରାଯିବ ବିଭିନ୍ନ ସମୟରେ। ଆଜି ବି କିଛି ସମାଧାନ ହେଇଛି ଏବଂ 10 ଜଣଙ୍କୁ ସିଏମଆରଏଫ ଏବଂ ରେଡ୍ କ୍ରସ୍ ରୁ ସହାୟତା ମଧ୍ୟ ମିଳିଛି।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।